ଜୟ ଜଗନ୍ନାଥ। ଆଜିର ସୁନ୍ଦର କାହାଣୀ ବନ୍ଧୁତାର ବିଶ୍ୱାସ। ଶିବପୁରର ଛୋଟ ସହରରେ ଦୁଇ ବନ୍ଧୁ ରହୁଥିଲେ, ଆରବ ଏବଂ କବୀର। ପିଲାଦିନରୁ ସେମାନେ ପରସ୍ପର ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିଲେ। ସେମାନେ କେବଳ ସେମାନଙ୍କର ପିଲାଦିନର ଗୋଟିଏ ରାସ୍ତାରେ ବିତାଇ ନଥିଲେ, ବରଂ ସମାନ ସ୍ୱପ୍ନ ମଧ୍ୟ ବାଣ୍ଟୁଥିଲେ। ମହାନ ଜିନିଷ ହାସଲ କରିବା, ସେମାନଙ୍କର ପରିବାରକୁ ଗୌରବ ଆଣିବା ଏବଂ ସଦାସର୍ବଦା ଏକ ପ୍ରକୃତ ବନ୍ଧୁତା ବଜାୟ ରଖିବା ତାଙ୍କର ଶପଥ ଥିଲା। ଦିନେ ସ୍କୁଲରୁ ଫେରିବା ସମୟରେ ସେମାନେ ଗୋଟିଏ ଗଛ ତଳେ ବସି କଥା ହେଉଥାନ୍ତି। ଆରବ କହିଲା, "କବୀର, ମୋତେ ଗୋଟିଏ କଥା ପ୍ରତିଜ୍ଞା କର। ସମୟ ଯେତେ ବଦଳିଗଲେ ବି ଆମେ ପରସ୍ପରକୁ କେବେ ଛାଡ଼ିବା ନାହିଁ। ଆମର ବନ୍ଧୁତା କେବେ ଛିଡ଼ିଯିବ ନାହିଁ।" କବୀର ହସି ହସି କହିଲା, "ଏହା ମନେ ରଖ, ବନ୍ଧୁତା କେବଳ ନାମ ନୁହେଁ। ବନ୍ଧୁତା ହେଉଛି ବିଶ୍ୱାସ ଏବଂ ବିଶ୍ୱାସ କେବେ ଭାଙ୍ଗିବ ନାହିଁ।" ସେମାନେ ହାତ ମିଳାଇଲେ ଏବଂ ସେହି ପ୍ରତିଶ୍ରୁତି ସେମାନଙ୍କ ହୃଦୟରେ ସ୍ଥାନ ପାଇଲା। ବର୍ଷ ପରେ ବର୍ଷ ବିତିଗଲା। ସେମାନେ ଦୁହେଁ ବଡ଼ ହେଲେ ଏବଂ କଲେଜ ଗଲେ। କିନ୍ତୁ ଗୋଟିଏ ଦିନ ଏକ ବଡ଼ ସଙ୍କଟ ଘଟିଲା। କବୀରଙ୍କର ବାପା ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ଚିକିତ୍ସା ଖର୍ଚ୍ଚ ଏତେ ଗୁରୁତର ହୋଇଗଲା ଯେ ପରିବାର ଭାଙ୍ଗି ପଡ଼ିବାକୁ ଲାଗିଲା। ସେମାନଙ୍କୁ ସେମାନଙ୍କ ଘର ବିକ୍ରି କରିବାକୁ ପଡ଼ିଲା। କବୀର ସବୁଠି ସାହାଯ୍ୟ ଲୋଡ଼ିଲା, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ଏହି ସମୟରେ ଆରବ ଏସବୁ ଜାଣିଥିଲା, କିନ୍ତୁ ତାଙ୍କ ପରିବାରର ଅବସ୍ଥା ମଧ୍ୟ ସ୍ୱାଭାବିକ ଥିଲା। ତଥାପି ସେ ତାଙ୍କର ସମ୍ପୂର୍ଣ୍ଣ ଛାତ୍ରବୃତ୍ତି ଟଙ୍କା କବୀରଙ୍କୁ ହସ୍ତାନ୍ତର କଲେ। କବୀର ଆଶ୍ଚର୍ଯ୍ୟ ହୋଇଗଲେ। "ଆରବ, ଏହା ତୁମ ଶିକ୍ଷା ଟଙ୍କା, ତୁମେ କିପରି କରିପାରିବ?" ଆରବ ତାଙ୍କ ଆଖିକୁ ଚାହିଁଲା। "ବନ୍ଧୁତାର ବିଶ୍ୱାସକୁ ବଜାୟ ରଖିବା ପାଇଁ ବଳିଦାନ କେବେ ବି ବୋଝ ନୁହେଁ। ଏହା ତୁମର ଆବଶ୍ୟକତା ଏବଂ ଆବଶ୍ୟକତା ସମୟରେ ଦାନ କରିବା ହେଉଛି ପ୍ରକୃତ ବନ୍ଧୁତା।" କବୀର କାନ୍ଦିବାକୁ ଲାଗିଲେ। ତାଙ୍କ ବାପାଙ୍କ ଅବସ୍ଥା ସୁଧୁରିବାକୁ ଲାଗିଲା। କିଛି ବର୍ଷ ପରେ ଦୁଇ ଜଣ ଚାକିରି ପାଇଁ ଭିନ୍ନ ଭିନ୍ନ ସହରକୁ ଚାଲିଗଲେ। କବୀର ଜଣେ ଇଞ୍ଜିନିୟର ହେଲା ଏବଂ ଆରବ ଏକ ବ୍ୟାଙ୍କରେ କାମ କରିବାକୁ ଆରମ୍ଭ କଲା। ଦୂରତା ନିଶ୍ଚିତ ଭାବରେ ବଢ଼ିଗଲା, କିନ୍ତୁ ହୃଦୟର ଦୂରତା କେବେ ବି ବଢ଼ିନଥିଲା। ଦିନେ କବୀରଙ୍କର କାର୍ଯ୍ୟାଳୟରେ ଗୋଟେ ବଡ଼ ଭୁଲ ହୋଇଗଲା, କିନ୍ତୁ ଅନ୍ୟ କେହି ଏଥିପାଇଁ ଦାୟୀ କଲେ। କବୀରଙ୍କ ଚାକିରି ହରାଇବାକୁ ଆଶଙ୍କା ଥିଲା। ସେ ଭାଙ୍ଗି ପଡ଼ିଥିଲା। ସେଇ ରାତିରେ ସେ ଆରବଙ୍କୁ ଫୋନ୍ କଲା, "ଭାଇ, ସବୁ ସରିଗଲା। ମୁଁ ହୁଏତ ମୋର ଚାକିରି ହରାଇବି।" ଆରବ ଦ୍ୱିତୀୟ ଥର ଚିନ୍ତା ନକରି କହିଲା, "କେବଳ ସତ୍ୟ କହିବାକୁ ସାହସ ରଖ। ମୁଁ ଏଠାରେ ଅଛି।" ପରଦିନ ଆରବ ନିଜ ଘରକୁ କବୀରଙ୍କ ସହରରେ ପହଞ୍ଚିଲା। ଏକାଠି ସେମାନେ ସମସ୍ତ ପ୍ରମାଣ ସଂଗ୍ରହ କଲେ ଏବଂ ସତ୍ୟ ପ୍ରକାଶ କଲା। କବୀରଙ୍କ ଚାକିରି ରକ୍ଷା ପାଇଗଲା ଏବଂ ପ୍ରକୃତ ଅପରାଧୀ ଧରାପଡ଼ିଲା। କିଛି ମାସ ପରେ ଆରବଙ୍କ ମା ଗୁରୁତର ଅବସ୍ଥାରେ ଥିଲେ। ଚିକିତ୍ସା ପାଇଁ ବହୁତ ଟଙ୍କା ଆବଶ୍ୟକ ଥିଲା। ଆରବଙ୍କ ପାଖରେ ଏତେ ଟଙ୍କା ନଥିଲା। ଯଦିଓ କବୀରଙ୍କ ଅବସ୍ଥାରେ ଉନ୍ନତି ହୋଇଥିଲା, ତାହେଲେ ଏତେ ଟଙ୍କା ତୁରନ୍ତ ଯୋଗାଡ଼ କରିବା ପାଇଁ ତାଙ୍କର କଷ୍ଟକର ଥିଲା। କିନ୍ତୁ ସେ କିପରି ପଛକୁ ହଟିପାରିବେ? ସେ ତାଙ୍କ ବାଇକ୍, ଲାପଟପ୍, ଏପରିକି ତାଙ୍କର ସୁନା ଚେନ୍ ମଧ୍ୟ ବିକ୍ରି କରିଦେଲେ। ଏସବୁ କେବଳ ଗୋଟେ ଚାଲୁଥିବା ଲଫାପାରେ ପ୍ୟାକ୍ କରି ଆରବକୁ ଦେଲେ। ଯେତେବେଳେ ସେ ଆରବଙ୍କ ଘରେ ପହଞ୍ଚିଲେ, ଆରବ ଆଶ୍ଚର୍ଯ୍ୟ ହୋଇଗଲେ। "ତୁମେ ଏସବୁ କାହିଁକି ବିକ୍ରି କଲ? କବୀର, ଏହା ଏକ ବିରାଟ ବଳିଦାନ।" କବୀର ଶାନ୍ତ ସ୍ୱରରେ କହିଲା, "ବନ୍ଧୁତାର ବିଶ୍ୱାସ। ଆରବ, ମନେ ଅଛି ତ? ତୁମେ ମୋ ଅନ୍ଧାରକୁ ଆଲୋକ ଆଣିଥିଲ। ଆଜି ମୋର ପାଳି ପଡ଼ିଛି।" ଆରବ ତାଙ୍କୁ ଆଲିଙ୍ଗନ କଲେ। ସେହିଦିନ ସେମାନେ ଉଭୟ ଅନୁଭବ କଲେ ଯେ ଦୁନିଆର ଅନେକ ସମ୍ପର୍କ ଥିଲେ ମଧ୍ୟ ବନ୍ଧୁତା ରକ୍ତ ଅପେକ୍ଷା ଗଭୀର ଏକ ବନ୍ଧନ। ଆରବଙ୍କ ମା ସୁସ୍ଥ ହେଲେ। ସମୟ ବିତିଗଲା ଏବଂ ସେମାନେ ଏକାଠି କଠିନ ପରିଶ୍ରମ କଲେ। କିଛି ବର୍ଷ ପରେ ସେମାନେ ଏକ ସହଭାଗିତା କମ୍ପାନୀ ଖୋଲିଲେ, ଇମାନ ଫ୍ରେଣ୍ଡସ୍ ପ୍ରାଇଭେଟ ଲିମିଟେଡ୍। ସହରର ଲୋକମାନେ କହୁଥିଲେ, "ଯଦି ତୁମ ବନ୍ଧୁତା ଦେଖିବାକୁ ଚାହଁ, ତେବେ ଆରବ ଏବଂ କବୀରକୁ ଦେଖ। ସେମାନଙ୍କର ବନ୍ଧୁତା ଏକ ଈଶ୍ୱର ପ୍ରଦତ୍ତ ଉଦାହରଣ।" ଏବଂ ଏହା ସତ୍ୟ ଥିଲା। ଯେଉଁଠାରେ ସମ୍ପର୍କ ଭୁଲିଯାଏ, ବନ୍ଧୁତାର ବିଶ୍ୱାସ ସର୍ବଦା ବଞ୍ଚି ରହିଥାଏ। ସାଙ୍ଗମାନେ, ଆଜିର ଗଳ୍ପରୁ କିଛି ନୈତିକତା। ଜଣେ ପ୍ରକୃତ ବନ୍ଧୁ ହେଉଛି ଯିଏ ଆବଶ୍ୟକତା ସମୟରେ ତୁମ ସହିତ ଠିଆ ହୁଏ। ବନ୍ଧୁତା କେବଳ ଏକାଠି ହସିବା ବିଷୟର ନୁହେଁ, ଏହା ସଙ୍କଟ ସମୟରେ ବିଶ୍ୱାସ ପରି ଦୃଢ଼ ଭାବରେ ଠିଆ ହେବା ବିଷୟରେ। ଯେତେବେଳେ ଦୁନିଆ ତୁମକୁ ପରିତ୍ୟାଗ କରେ, ଜଣେ ପ୍ରକୃତ ବନ୍ଧୁ ହିଁ ତୁମକୁ ଆଶା ଦେଇଥାଏ। ନିଶ୍ଚିତ ଭାବରେ ସାଙ୍ଗମାନେ, ଆଜିର କାହାଣୀଟି ଏକ ବନ୍ଧୁତା ଉପରେ ପର୍ଯ୍ୟବେସିତ। ବନ୍ଧୁତା କାହାକୁ କୁହାଯାଏ? ବନ୍ଧୁ ସୁଖ ବେଳେ ଦୁଃଖ ବେଳେ ସବୁଥିରେ ଅଛନ୍ତି। ଯାହା ଚାଣକ୍ୟ କହିଲେ, ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସ ବାନ୍ଧବା। ତେବେ ସାଙ୍ଗମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ଏବଂ ସେୟାର ମାଧ୍ୟମରେ ମୋତେ ଜଣାଇବେ। ତେବେ ରହୁଛି, ଜୟ ଜଗନ୍ନାଥ।